ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ବର୍ତ୍ତମାନର ତାଜା ଖବର ଏହା ଯେ ଶେଷ ସମୟର ଲକ୍ଷଣ ଚୀନ ଦେଶରେ ଦେଖା ଦେଇଅଛି। ହଁ ପ୍ରିୟର ଭାଇ ଓ ଭଉଣୀମାନେ, ଶେଷ ସମୟର ଲକ୍ଷଣ ଚୀନ ଦେଶରେ ଦେଖାଦେଇଅଛି, ଯାହାକି ପ୍ରତ୍ୟେକ ଖ୍ରୀଷ୍ଟିଆନ ଲୋକମାନଙ୍କର ହୃଦୟକୁ ଦୋହଲାଇ ପାରେ ଆଉ ବୁଝିପାରୁଥିବା ପ୍ରତ୍ୟେକ ଲୋକମାନଙ୍କର ମାନସିକତାକୁ ଟିକିଏ ଛଟପଟ କରିପାରେ, ଯାହାକି ବାଇବେଲ ଅନୁସାରେ ଘଟିଅଛି। ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହି ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ, ଯାହାରି ଫଳରେ ଲୋକମାନେ ଜାଣିପାରିବେ ଯେ ବାଇବେଲର ପାୱାର କେତେ ଆଉ ଆମେ କେତେ ଶେଷ ସମୟର ନିକଟବର୍ତ୍ତୀ ହୋଇଅଛୁ। ତେବେ ସର୍ବପ୍ରଥମେ ଆମେ ଏହି ରିପୋର୍ଟଟାକୁ ଦେଖିନେବା, ତାପରେ ଆମମାନେ କଥାବାର୍ତ୍ତା କରିବା ଏହି ଟପିକ୍ ଉପରେ।
ରୋବୋଟ ହେଲେ ବିଚାରପତି। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ରୋବୋଟ ସବୁ ପ୍ରକାରର କାମ କରିପାରିବ, କ'ଣ ସତରେ ରୋବୋଟ କେବେ ବିଚାର କରିପାରିବ? ରୋବୋଟର କେବେ ବୁଦ୍ଧି ଆସିପାରିବ ଏବଂ ରୋବୋଟ ଗୋଟିଏ କ୍ରିମିନାଲ କେସ୍ ବା ସିଭିଲ କେସ୍ର ବିଚାର କରିପାରିବ? ଏ କଥା କିନ୍ତୁ ଚାଇନାରେ ସତ ହୋଇସାରିଛି। ଚାଇନାର ଟେକ୍ କମ୍ପାନୀ ଏକ ବିଚାରପତି ବା ଜଜ୍ ତିଆରି କରିଛନ୍ତି, ଯାହାକି ରୋବୋଟ ମାଧ୍ୟମରେ ଜଜମେଣ୍ଟ ସିଧାସଳଖ ଭାବରେ ଦେବେ। ଆପଣ ଚିତ୍ର ଦେଖିପାରୁଛନ୍ତି, ଏହା ହେଉଛି ଗୋଟିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଜ୍, ଯେଉଁ ଜଜ୍ କି 97% ବା 97% ଡିବେଟ୍, 97% ତଥ୍ୟକୁ ବୁଝିବାରେ ସକ୍ଷମ। ଏବଂ ଏହି ଜଜ୍ ଏବେ ଚାଇନାର ସାଙ୍ଘାଇ କର୍ପୋରେସନରେ ସିଧାସଳଖ ଭାବରେ ଜଜମେଣ୍ଟ ଦେବେ, ଯାହାକି ଗୋଟିଏ ନୂଆ କଥା ବୋଲି କୁହାଯାଇପାରେ। ଯେତେବେଳେ ବିଚାର ସମ୍ବନ୍ଧୀୟ କଥା କୁହାଯାଉଛି, ସେହି ସମୟରେ ରୋବୋଟ ବି କେବେ ବିଚାର କରିପାରିବେ, ବିଚାରପତି ହେଇପାରିବେ, ଏ ପ୍ରକାର ପ୍ରଶ୍ନ ଅନେକ ଲୋକଙ୍କର ମନକୁ ଆସୁଥିଲା। ଯେଉଁ ମସିନ୍ ଜଜ୍କୁ ଆପଣ ଦେଖିପାରୁଛନ୍ତି, ଚାଇନାର ଟେକ୍ କମ୍ପାନୀ ଏହାକୁ ତିଆରି କରିଛନ୍ତି ଏବଂ ବେଜିଂରେ ଏହାକୁ କାମ କରାଇବା ପାଇଁ ଜିଲ୍ଲା ଜଜ୍ ମାନଙ୍କରେ ମଧ୍ୟ ଆଗକୁ ନିଯୁକ୍ତି କରାଯିବ। ଯଦି ଆପଣ ଦେଖିପାରୁଛନ୍ତି, ଏହି ମେସିନ୍ ଜଜ୍ 97% ତଥ୍ୟକୁ, ଲୋକମାନଙ୍କର ତଥ୍ୟକୁ ବୁଝିପାରିବ, ଡିବେଟକୁ ବୁଝିପାରିବ ଏବଂ ଏହାକୁ ସିଧାସଳଖ ଭାବରେ ମନିଟର କରିବା ପାଇଁ ଗୋଟିଏ ଟିମ୍ ମଧ୍ୟ ସେହି ସ୍ଥାନରେ ବସିଥିବେ। ସାଙ୍ଘାଇ ପୁଡଙ୍ଗ ପିପୁଲ ପ୍ରୋକ୍ୟୁରମେଣ୍ଟ ବିଲ୍ଟ ଏହି ପ୍ରକାର ଏକ କାର୍ଯ୍ୟକୁ ତିଆରି କରିଛନ୍ତି। ଏ ପ୍ରକାର ଏକ କାର୍ଯ୍ୟକୁ 3 ବର୍ଷ ପୂର୍ବରୁ କରିବା ସେମାନେ ଆରମ୍ଭ କରିଥିଲେ ଏବଂ ଏବେ ସେଥିରେ ସଫଳତା ମିଳିଛି ଏବଂ ଶେଷରେ ସେମାନେ ଏମିତି ଗୋଟିଏ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଜଜ୍ ତିଆରି କରିଛନ୍ତି, ଯେଉଁମାନେ କି ବିଚାର କରିବେ।
ଏହି ବିଷୟ ଅନେକ ଲୋକମାନଙ୍କୁ ମନରେ ପଶିବ ନାହିଁ, ବୁଝିପାରିବେ ନାହିଁ, କାହିଁକି ନା ଏହି ବିଷୟ ଭାବବାଣୀ ଅଟେ ଆଉ ଏହି ଭାବବାଣୀ ବାଇବଲରେ ଲେଖାଯାଇଥିଲା। ହଁ ପ୍ରିୟର ଭାଇ ଓ ଭଉଣୀମାନେ, ଦିନେ ରବର୍ଟ ସାରା ପୃଥିବୀ ଉପରେ ଶାସନ କରିବ। ଏହି ଚୀନ ଦେଶର ଘଟଣା ତ ଗୋଟିଏ ଝଲକ ମାତ୍ର, କିନ୍ତୁ ସାରା ପୃଥିବୀ ଉପରେ ରବର୍ଟର କେତେ ସାମ୍ରାଜ୍ୟ ବିସ୍ତାର ହେବ ଏବଂ କେତେ ରବର୍ଟ କାମ କରିବ, ସେଇ କଥା ହିଁ ବାଇବେଲରେ ସ୍ପଷ୍ଟ ଭାବରେ ଲେଖାଯାଇଅଛି। ଏବେ ଆମେ ଦେଖିବା ପ୍ରକାଶିତ ବାକ୍ୟ 13ର 14 ପଦରେ, ଆଉ ସେହି ପଶୁର ସାକ୍ଷାତରେ ଯେଉଁ ଆଶ୍ଚର୍ଯ୍ୟ କର୍ମ କରିବାକୁ ସେ କ୍ଷମତା ପ୍ରାପ୍ତ ହୋଇଥିଲା, ତଦ୍ୱାରା ସେ ପୃଥିବୀ ନିବାସୀମାନଙ୍କୁ ଭ୍ରାନ୍ତ କରି ଯେଉଁ ପଶୁ ଖଡ଼ଗ ଦ୍ୱାରା ଆହତ ହେଲେ ହେଁ ବଞ୍ଚିଥିଲା, ତାହାର ଏକ ପ୍ରତିମା ନିର୍ମାଣ କରିବାକୁ ସେମାନଙ୍କୁ କହେ। ପ୍ରିୟର ଭାଇ ଓ ଭଉଣୀମାନେ, ଏହି ଯେଉଁ ପଶୁ ଆଉ ଗୋଟିଏ ପଶୁର କ୍ଷମତା ପାଇ ଲୋକମାନଙ୍କୁ ଭ୍ରାନ୍ତ କରିଥିବ ଆଉ ସେ ଲୋକମାନଙ୍କୁ ଗୋଟିଏ ପ୍ରତିମା ନିର୍ମାଣ କରିବାକୁ କହିବ। ଆପଣ ଭାବୁଥିବେ, ଏହି ଆଧୁନିକ ଯୁଗରେ ପ୍ରତିମା ନିର୍ମାଣ କରିବାର ମାନେ କ'ଣ? ଲୋକମାନେ ଅନ୍ଧବିଶ୍ୱାସକୁ ଛାଡ଼ି ଛାଡ଼ି ଗଲେଣି, ମାନେ ପ୍ରତିମା ପୂଜାକୁ ଲୋକମାନେ ଛାଡ଼ି ଛାଡ଼ି ଗଲେଣି। କ'ଣ ସେହି ମନ୍ଦିର କିମ୍ବା କୌଣସି ଗୋଟିଏ ଧର୍ମ ପୀଠରେ ସ୍ଥାପନ କରିବାର ପ୍ରତିମା କି, ଯାହା ବିଷୟରେ ବାଇବେଲ ଏହି ସ୍ଥାନରେ କହୁଅଛି? କଦାପି ନୁହେଁ। ଆମେ ତଳକୁ ଯିବା। ପଶୁର ପ୍ରତିମା ଯେପରି କଥା କହିପାରେ ଓ ସେହି ପ୍ରତିମାକୁ ପ୍ରଣାମ କରୁନଥିବା ଲୋକମାନେ ଯେପରି ବଧ କରାଯିବେ, ଏଥିପାଇଁ ତାହାକୁ ସେହି ପଶୁର ପ୍ରତିମାକୁ ଜୀବନ ଦାନ କରିବାକୁ କ୍ଷମତା ଦିଆଗଲା। ପ୍ରକାଶିତ ବାକ୍ୟର 13ରେ ଯେଉଁ ଦୁଇଟି ପଶୁ ଅଛନ୍ତି, ସେଇ ଦୁଇଟି ପଶୁମାନଙ୍କ ମଧ୍ୟରୁ ଆଉ ଦ୍ୱିତୀୟ ପଶୁକୁ ଅଧିକାର ଦିଆଯାଇଛି ଯେ ସେ ଗୋଟିଏ ପ୍ରତିମାକୁ ନିର୍ମାଣ କରିବା ପାଇଁ ଲୋକମାନଙ୍କୁ କହିବ ଆଉ ସେହି ପ୍ରତିମା ଯେପରି କଥା କହିପାରେ ଆଉ ଯେଉଁ ଲୋକମାନେ ସେହି ପ୍ରତିମାର ଚିହ୍ନକୁ ଧାରଣ କରନ୍ତି ନାହିଁ, ମାନେ 666 ନମ୍ବରକୁ ନିଅନ୍ତି ନାହିଁ, ନିଜ ଶରୀରରେ ମନା କରନ୍ତି, ସେମାନଙ୍କୁ ସେ ମାରିବା ପାଇଁ, ବଧ କରିବା ପାଇଁ ସେହି ପଶୁକୁ ଜୀବନ ଦାନ କରାଗଲା। ଦେଖନ୍ତୁ, ପଶୁର ପ୍ରତିମାକୁ ଜୀବନ ଦାନ କରାଯାଇଛି କେବଳ କେତୋଟି କାରଣ ପାଇଁ। ସେହି କାରଣ ହେଲା, ସେ ଯେପରି କଥା କହିପାରେ, ଆଉ ଯେଉଁ ଲୋକମାନେ ସେହି ଆଣ୍ଟିକ୍ରାଇଷ୍ଟକୁ ମୁଣ୍ଡିଆ ମାରନ୍ତି ନାହିଁ, ମାନନ୍ତି ନାହିଁ, ତାର ସଂଖ୍ୟାକୁ ନିଅନ୍ତି ନାହିଁ, ସେମାନଙ୍କୁ ବଧ କରିବ। ଦୁଇଟି କାରଣ। ଏବେ ଗୋଟିଏ ପ୍ରତିମା ମଣିଷମାନଙ୍କୁ ବଧ କରିବାର ଆବଶ୍ୟକ କ'ଣ ଥିଲା? ମଣିଷମାନେ ନିଜେ କ'ଣ ଗୁଳି କରି ମାରିପାରିନଥାନ୍ତେ? ମଣିଷମାନେ କ'ଣ ଫାଶୀରେ ଚଢ଼ାଇ ପାରିନଥାନ୍ତେ? ତେବେ ଏହି ପ୍ରତିମାକୁ କାହିଁକି ନିର୍ମାଣ କରାଗଲା ଯେ ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବ? ୟାର ଛୋଟ ଉଦାହରଣଟେ ମୁଁ ଆପଣମାନଙ୍କୁ ଦେବି, ଯାହାରି ଫଳରେ ଆପଣମାନେ ବୁଝିପାରିବେ ଯେ ବାସ୍ତବରେ ଏହି ପ୍ରତିମାର ଆବଶ୍ୟକ କ'ଣ ଥିଲା ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବା ପାଇଁ। ଦେଖନ୍ତୁ, ବିଗତ ଦିନମାନଙ୍କରେ ଯେତେ ଲୋକ ଆସିଛନ୍ତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ମାରିବା ପାଇଁ, ସେମାନେ ନିଜେ ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ଆପଣ ଯେତେ ଇତିହାସ ଦେଖିବେ, ସେତିକି ଜାଣିପାରିବେ, ଯେଉଁ ଲୋକମାନେ ତାଡ଼ନକର୍ତ୍ତା ଆସିଛନ୍ତି ତାଡ଼ନ କରିବା ପାଇଁ ଖ୍ରୀଷ୍ଟିଆନ ମଣ୍ଡଳୀକୁ, ସେମାନେ ନିଜେ ହିଁ ଖ୍ରୀଷ୍ଟିଆନ ହେଇଯାଇଛନ୍ତି। ତ ଶୟତାନ ଲୋକମାନଙ୍କୁ ଧରି ଖ୍ରୀଷ୍ଟଙ୍କୁ ବିରୋଧ କରିପାରେ ନାହିଁ। ଯେତେବେଳେ ସେ କରେ, ସେ ଓଲଟା ଖ୍ରୀଷ୍ଟିଆନ ହେଇଯାଆନ୍ତି। ତ ସେଥିପାଇଁ ଶୟତାନ ଗୋଟିଏ ଚିନ୍ତା କରି ଏହି ପ୍ରତିମାକୁ ତିଆରି କରିଅଛି, ଯାହାର ଦେହରେ ସମ୍ପୂର୍ଣ୍ଣ ପ୍ରୋଜେକ୍ଟ କରାଯାଇଥିବ ଯେ ସେ ଅମକ ଅମକ ଲୋକମାନଙ୍କୁ ମାରିବ। ସିଏ ଆଉ ଦୟା ଧର୍ମ କିଛି ଦେଖେଇବ ନାହିଁ। ଏବେ ମଣିଷ ଯଦି ଜଣକୁ ମାରିବା ପାଇଁ ଯାଉଛି, ତାହେଲେ ସିଏ ନିହାତି ଦୟାରେ ବିଗଳିତ ହେବ ଏବଂ ତାର ହୃଦୟ ହୁଏତ ପରିବର୍ତ୍ତନ ହେବ, କାରଣ ମଣିଷର ଶରୀରକୁ, ମଣିଷର ମନ, ପ୍ରାଣ, ଆତ୍ମାକୁ ପରମେଶ୍ୱର ସୃଷ୍ଟି କରିଛନ୍ତି, ତିଆରି କରିଛନ୍ତି। ସେଥିପାଇଁ ବୋଲି ସେ ମଣିଷର ଯେଉଁ ଆତ୍ମା ଈଶ୍ୱରଙ୍କର ପ୍ରେମକୁ ବୁଝିପାରେ ଆଉ ସେ ପରିବର୍ତ୍ତିତ ହୁଏ। କିନ୍ତୁ ଏହି ଯେଉଁ ପ୍ରତିମା, ଇଏ ଯନ୍ତ୍ର ମାତ୍ର, ଇଏ ପରିବର୍ତ୍ତନ ହେବ ନାହିଁ। ତାକୁ ଯେତିକି ଆଉ ପାୱାର ଦିଆହେଇଥିବ, ସେତିକି ସେ କାମ କରିକି ଦେଖେଇବ। ଏହି ପ୍ରକାର ଜିନିଷ ଗୁଡ଼ିକ ଆମ ପୃଥିବୀରେ ବର୍ତ୍ତମାନ ସମୟରେ ଦିନ ପ୍ରତିଦିନ ବଢ଼ିବାକୁ ଲାଗିଅଛି। ଆପଣମାନେ ଏହି ରୋବୋଟର କଥା ଯଦି ଅନ୍ୟ କାହାକୁ କହିବେ, ଖ୍ରୀଷ୍ଟିଆନ ଲୋକମାନେ ମାନିବାକୁ କେବେ ମଧ୍ୟ ରାଜି ହେବେ ନାହିଁ। ରୋବୋଟ କେମିତି ଶୈତାନର ପ୍ରତିମା ହେଇପାରିବ, ଏମିତି ଭାବିବେ। କିନ୍ତୁ ଏହି ସ୍ଥାନରେ ଲେଖାଯାଇଛି ଯେ ସେ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ଯେଉଁ ଲୋକମାନେ କି 666 ନମ୍ବର ନେବେ ନାହିଁ, ସେମାନଙ୍କୁ ମାରିବା ପାଇଁ ଏବଂ କଥା କହିବା ପାଇଁ ଜୀବନ ଦିଆଯିବ। ସେ ଖାଇବ ନାହିଁ, ପିଇବ ନାହିଁ, କିଛି ନାହିଁ, କିଛି ନାହିଁ। ସେ ଚାର୍ଜ କରାଯିବ ତାକୁ। ସେ ସମ୍ପୂର୍ଣ୍ଣ କମ୍ପ୍ୟୁଟର ଗୋଟିଏ ପ୍ରତିମା ଭାବରେ ଆଉ ପରିବର୍ତ୍ତିତ ହେବ। ତେବେ ଏହି ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚୟ କମେଣ୍ଟରେ ଲେଖିବେ। ଏହି ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିବେ ଆଉ ଏମିତି ଅପଡେଟ୍ ପାଇବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତେବେ ଆଗାମୀ ଦିନମାନଙ୍କରେ ଆମେ ନୂଆ ନୂଆ ଭିଡ଼ିଓ ଦେଖିବା। ଆଉ ଆଜି ପାଇଁ ଏତିକି। ପୁଣି ଥରେ ନେକ୍ସଟ ଭିଡ଼ିଓ ଦେଖା ହେବ। ସେଇ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.